ତପସ୍ୟା। ଯାଇ ତାକୁ ମୋର ଦୁଃଖ ଦୁର୍ଦ୍ଦଶା କହି ଶୀଘ୍ର ଘେନି ଆସ ମୋହର ନିକଟେ।
ରାବଣ ଆଜ୍ଞା ପାଇଣ ଗଲା ମନ୍ତ୍ରୀ ବର, ଗଲା ମନ୍ତ୍ରୀ ବର। ଏକାମ୍ର ବନେ ପ୍ରବେଶ ହୋଇଲା ସତର କେତେ ସ୍ଥାନ ହେ। ଏପରି ଅନେକ ସ୍ଥାନ ବୁଲିଣ ଦେଖିଲା, ବୁଲିଣ ଦେଖିଲା। ନିବିଡ଼ କାନନେ କବୀରକୁ ଭେଟିଲା ତପେ ମଗ୍ନ ହେ। ରାମ ଧ୍ୟାଇ କହଇ ଅନନ୍ଦ ଜୟ।
ମାନନୀୟ ଦର୍ଶକ ସମାଜ।
ଇଏ କେଉଁ ମହାତ୍ମା ବସିଛନ୍ତି, ଯାଇ ଦେଖେ, ଜଣାଯିବ ସମସ୍ୟା। ଇଏ ତ ବୀର ତରଣୀ, କିଛି କରଣି ଅପେକ୍ଷା।
ଜୟ ଜୟ ନାରାୟଣ, ଜୟ ପତିତ ପାବନ, ଜୟ ଭକ୍ତ ଉଦ୍ଧାରଣ କରୁଣା ବାରି।
ଦିଅ ତବ ପଦ ରଜ ଆହେ ପ୍ରଭ ଦେବରାଜ, ତାହା ମୁଁ ମାଗିବି।
ରୂପ ମାଧୁରୀ ଆହେ ପ୍ରଭୁ ଦୟା ସାଗର, ହେ ପ୍ରଭୁ ଦୟା ସାଗର, ଏହି ଭବାନ ବୁବାରେ କର ଉଦ୍ଧାର।
ହେ ଭକ୍ତ ବତ୍ସଳ ନାରାୟଣ, କେତେ ଦିନ ଆଉ କରିବି ତପସ୍ୟା? ଜାଣୁଅଛି ଏ ଜୀବନ ଅଟେ ଅକାରଣ। ହେ ଦୟାମୟ ହରି, ଦେଇ ତବ ଦର୍ଶନ ଜୀବନ ମୋ କର ସାର୍ଥକ, ଉଦ୍ଧାର ମତେ ଏ ଭବ ସାଗରୁ। କିଏ? ଶୁକମନ୍ତ୍ରୀ? କି ନିମନ୍ତେ, କି ନିମନ୍ତେ ଆଗମନ ଏଠି?
ଛନ୍ତି ଆମ ସାଙ୍ଗେ ଯିବା ପାଇଁ।
କଣ କହିଲ ଶୁକମନ୍ତ୍ରୀ? ଜ୍ୟେଷ୍ଠ ଦତ୍ତ ପଠାଇ ଅଛନ୍ତି କି ନିମନ୍ତେ, କି ନିମନ୍ତେ କୁହ ମନ୍ତ୍ରୀ।
ଏବେ କହୁଛି ଶୁଣ।
ଶୁଣ ହେ ବୀର ବର ଲଙ୍କାର, ନୃପମଣି। ଆଉ ବିଳମ୍ବ ନ କରି ବୀର ସଙ୍ଗେ ମୋର ଆସ। ଦେଖି ସନ୍ତୋଷ ହୋଇବେ ରାଜା ଲଙ୍କାଈଶ।
ଏ ବୀରବର, ଯାହା ଯାହା ଘଟି ଅଛି ସେ ଲଙ୍କା ଭୁବନେ କହିବି ତାହା। ଆଉ ବିଳମ୍ବ ନ କରି ମୋ ସଙ୍ଗରେ ଆସ।
କଣ କହିଲ ଶୁକମନ୍ତ୍ରୀ? ସାମାନ୍ୟ ନରବାନରଙ୍କ ହସ୍ତେ ବିନାଶ ହେଲାଣି ସମସ୍ତ ସୈନ୍ୟଗଣ। ଚାଲ ଚାଲ, ଶୀଘ୍ର ଯିବା ପିତାଙ୍କ ନିକଟେ, ଜଣାଯିବ ସମସ୍ତ ବିଷୟ।
ଏ ଶୁଣିଣ ତରଣୀସେନ ବାହାର ହୋଇଲା। ଏ ଅତି ବେଗେ ଲଙ୍କାପୁରେ ଯାଇ ପ୍ରବେଶିଲା।
ଲଙ୍କାପୁରୀ ଇନ୍ଦ୍ର ଭୁବନ ସଦୃଶ ଆଜି ସେ ଶ୍ରୀହୀନ ଦେଖାଯାଉଛି କାହିଁକି? ଯେଉଁ ଆଡ଼େ ଚାହୁଁଛି, ଯେଉଁ ଆଡ଼େ ଦେଖୁଛି, ଘନ ଘନ ଗୃଧ୍ର ଶୃଗାଳଙ୍କ ଧ୍ୱନି, ଦେଖିବାକୁ ମଡ଼ା କୁଢ଼ କୁଢ଼। ଯାଏ ପିତାଙ୍କ ନିକଟେ, ଜଣାଯିବ ସମସ୍ତ ବିଷୟ।
ଏ ବହୁ ଅଲକ୍ଷଣ ଦେଖି ଗଲା ବୀରବର। ଅନଙ୍ଗ କହେ ମିଳିଲା ରାବଣ ଆଗର ଜୟ।
ପ୍ରଣାମ ଚରଣେ। ତାତ, କେଉଁ କାର୍ଯ୍ୟ ଡକାଇଲେ ମତେ? ଯେଉଁ ଲଙ୍କା କଟକେ ବ୍ରହ୍ମାଦି ଦେବତାମାନେ କରନ୍ତି ଉତ୍ସାହ, ଆଜି ସେ ଭୁବନ ଶ୍ରୀହୀନ କାହିଁକି? କୁହନ୍ତୁ ତାତ, ହୃଦୟରୁ ଚିନ୍ତା ପିଖିଳ।
ବାପରେ ତରଣୀ, କି କହିବି ଅନ୍ତର ବେଦନା, ଏବେ କହୁଅଛି ଯାହା ଶ୍ରବଣ କରରେ ଧନ।
ଶୁଣ ପୁତ୍ର ମଣି ଯେଉଁ ଦଶା ମୋର, ନରବାନରେ ପଶିଣ କଲେ ଛାରଖାର ବିଭୀଷଣରେ। ରାମ ପାଦେ ପଶିଲା ଶରଣରେ। ତାହା ଯୋଗେ ମୋତେ ଏଥି ବିପତ୍ତି ପଡ଼ିଲା। କୁମ୍ଭକର୍ଣ୍ଣ ଆଦିକି ସେ ରାମ ନାଶ କଲା କପି ମାନେ ମାରିଲେ ଜିଅନ୍ତି ଅନୁକ୍ଷଣେ। ସେ କଥା ନ ଭାବି ପୁତ୍ର ଯାଅ ଯୁଦ୍ଧ କରି, ମାରି ଆସ ବେଗେ ଯାଇ ସେ ଜଟାଧାରୀ ସୈନ୍ୟ ବଳ ହେ। ସଙ୍ଗେ ଘେନି ଯାଅ ତୁ ଚଞ୍ଚଳରେ।
ଦଇନି ରେ।
ବାପରେ ତରଣୀ, ଥାଉ ଥାଉ ଜୀବିତରେ ତୁହି ଏ ଲଙ୍କା ପୁରୀ ହେଲା ଛାର ଖାର। ବିଭୀଷଣ ପର ଭାଇକୁ କଲି ପଦାଘାତ, ପଶିଲା ଯାଇ ସେ ମାନବେ ଶରଣ। କହି ମୃତ୍ୟୁ ଭେଦ ମୋର, ମରାଇଲା ପୁତ୍ର ନାତି ମୋର। ବାପରେ, ମାରୁ ପାରୁ ଯେବି ସେଇ ନର ବାନରଙ୍କୁ ରହିବ ମୋ ଟାଣ, କ୍ଷତ ହେବ କ୍ଷତ ହବ ତୋର ଯଶପଣ। ଯାଅ ପୁତ୍ର, ବିଳମ୍ବ ନ କରି ମାରି ଆସ ଯାଇ ସେଇ ବାନର ମାନବଙ୍କୁ।
ତାତ, ଯେଉଁ ନର ବାନର ଚକ୍ଷୁରେ ପଡ଼ିଲେ ଦିଶନ୍ତି ଅତି କ୍ଷୁଦ୍ର ତୁଲ୍ୟ, ସେମାନଙ୍କର ଏତେ ସାହସ। ଦିଅ ତତ ପଦରେଣୁ ମତେ, ଯେବେ ମହି ସମର ପ୍ରାଙ୍ଗଣେ ସେ ନର ବାନରଙ୍କୁ ବଧି ପୁନର୍ବାର ଫେରି ଆସି ଦେବି ତୁମ୍ଭକୁ ସୁବାର୍ତ୍ତା ଲଙ୍କାରେ। ଦିଅ ଦିଅ ତତ,
ଜୟ ହେଉ ତୋର, ଜୟ ଲଙ୍କା ଭୁବନର ରହୁ ଏବେ ଟାଣ। ଦେଖିବି ମୁଇଁ ସେଇ ରାମ କରେ ଅଛି କେତେ ଦମ୍ଭ। ପୁତ୍ର, କଲି ଆଶୀର୍ବାଦ ତୋତେ, ସର୍ବ ସକଳେ ଫେରି ଆସ ମୋହରି ସମ୍ମୁଖେ।
ଦିଅ ତତ ଅନୁମତି, ଯିବି ମୁହିଁ ମାତାଙ୍କ ମନ୍ଦିରେ, ତାହାଙ୍କୁ ଦର୍ଶନ କରି କାଲି ପ୍ରଭାତରେ ଯିବି ରଣସ୍ଥଳେ।
ଯାଅ, ସୈନ୍ୟ ସେନା ନେଇ କାଲି ପ୍ରଭାତରୁ ମାରି ଆସ ଯାଇ ସେଇ ବାନର ମାନବଙ୍କୁ।
ରାବଣ ପାଶୁ ତରଣୀ ଶୀଘ୍ରେ ଚଳିଗଲା, ନିଜ ମନ୍ଦିରେ ମାତାଙ୍କ ସନ୍ନିଧେ ମିଳିଲା ଦେଖି ପ୍ରଣମଣି ବୀର। ମୁଖ ସାଉଳି ସରମା ଧରିଲା କୋଳର ଦେଖି ପ୍ରଣମୟୀ ବୀର।
ବାପରେ ତରଣୀ, ମୋ ହୃଦୟର ଧନ, ତୋତେ ନ ଦେଖି ମୁଁ ପାଗଳିନୀ ପରି ହୋଇଗଲିଣି ରେ ଧନ। ଆ ମୋ କୋଳ ଚନ୍ଦ୍ରମା, ତୋ ମୁଖକୁ ଦେଖି ତୋ ବିନତି ନାରାୟଣ ଶୁଣିଲେ ବାପ?
ନା ମାତା।
ଶୁଣିଲେ ନାହିଁ।
ଜ୍ୟେଷ୍ଠ ତାତ ପଠାଇ ମନ୍ତ୍ରୀ କି ଡକାଇ ଆଣିଲେ ମତେ ସେ ଘର କାନନ କରିବାକୁ ରଣ ନର ବାନରଙ୍କ ସଙ୍ଗେ।
ତରଣୀ
ସେଥିପାଇଁ ବିଦାୟ ନେବାକୁ ଆସିଅଛି ମାତ।
ବାପ, କି କଥା କହୁଛୁ ମୋ ଆଗେ? ତୋ କଥା ଶୁଣି ମୋ ପିଣ୍ଡରୁ ପ୍ରାଣ ଛାଡ଼ି ଯାଉଛି ରେ ଧନ। ତୋ ପିତା ଗଲା ଦିନୁ ସେ ରାମଙ୍କ ନିକଟକୁ ତୋ ମୁଖକୁ ଅନାଇ ମୁଁ ବଞ୍ଚି ରହିଛି ରେ ଧନ। ମୋତେ ଅନାଥ କରି ତୁ କେଉଁଆଡ଼େ ଯିବୁ ଧନ?
ତରଣୀ ବଚନ ଶୁଣି ସରମା କହଇ,
କେଣେ ଛାଡ଼ି ଯିବୁ ବାପ ଏ କଥା?
ଏକା ହୋଇ ଛାଡ଼ି ଯାବି ନାହିଁ ମୁହିଁ।
ନ କହ ତୁ ଗଳା ମାଳି ମୋହର ବ୍ରତେ ନ ଛାଡ଼ିବି ମୁହିଁ ତୋତେ।
ବାପ ଧନ,
ଶ୍ରୀରାମ ଅଟନ୍ତି ବାପ ସ୍ୱୟଂ ନାରାୟଣ।
ତୋର ପିତା ତାଙ୍କ ପାଦେ ପଶିଲେ ଶରଣରେ
ଯୁଦ୍ଧେ ନ ବଳାସ ତୋତେ ଘେନି ଏ ବନରେ କରିବଇ ବାସରେ ଯୁଦ୍ଧେ ନ ବଳାସ।
ପୁତ୍ର ନାତି ସହିତରେ ମରିବ ରାବଣ। ଶଙ୍କା କରାଇବ ଏହି ଏ ଲଙ୍କା ଭୁବନରେ।
ସେ ସମସ୍ତ ମରାଇ। ଇଏ ଲଙ୍କା ଭୁବନ ହେବ ସମସ୍ଥାନ ଭୂଇଁରେ ସେ ସମସ୍ତ ମରାଇ।
ବାପରେ, ଏ କି କଥା କହୁଛୁ ରେ ବାପ? ରାମ ସହ ନାରାୟଣ, ତାଙ୍କ ସଙ୍ଗେ ଯୁଦ୍ଧ କରିବା ତୁ କି ସମର୍ଥ ହବୁରେ ଧନ? ମହା ମହାରଥୀ ଯାଇ ହୋଇଲେ ବିନାଶ। ନ କହ ତୁ ଗଳାମାଳି ଆଉ ସେ ଯୁଦ୍ଧର କଥା।
ଜନନୀ, ନ ଭାବନ୍ତୁ ଅନ୍ୟ କଥା ମନେ।
ତରଣୀ ପୁତ୍ର,
ରାଜା ଆଜ୍ଞା ନ କଲେ ପାଳନ, ଲୋକ ନିନ୍ଦା ହୋଇବ ଆମ୍ଭର।
ପୁତ୍ର
କ୍ଷତ୍ରିୟ ସନ୍ତାନ ହୋଇ ଯୁଦ୍ଧ କରିବା ପାଇଁ ମନା କରୁଅଛ, ତାହା ହେବ ନାହିଁ ମାତ। ସେ ଲୋକ ନିନ୍ଦା ଘଟିବ ଆମ୍ଭର।
ତରଣୀ,
ରାମଚନ୍ଦ୍ର ସ୍ୱୟଂ ନାରାୟଣ ମୁଁ ଜାଣେ ମାତ, ତାଙ୍କ ହସ୍ତେ ନିଶ୍ଚୟ ଅସୁର ବଂଶ ବିନାଶ ହେବ।
ତରଣୀ,
ବାରଣ ନ କରି ମୋତେ ବିଦା ଦିଅନ୍ତୁ ମାତ।
ତରଣୀ, ଏହା ଯଦି ତୋ ମନରେ ଥିଲା ମୋତେ କାହିଁକି ଅନୁମତି ମାଗୁଛି ରେ ଧନ? ଯେତେ ଯେତେ ବୁଝାଇ କହିଲି ତୋତେ ନ ମାନିନୁ ମନା। ହାୟରେ ବିଧାତା, ଏହା ମୋର କପାଳରେ ଥିଲା।
ଦିଅ ପଦ ରେଣୁ ମାତ ଯିବି ମୁହିଁ ରଣେ।
ରଘୁନନ୍ଦନ ଏ ପାପ ନୟନେ।
ଜାପୟର ଗୋ ବନ୍ଧୁଛ ମୋହର ପିଅର ଗୋ।
ତାଙ୍କ ସଙ୍ଗତେ ହୋଇଲେ ମୋହର ସମର, କଲ୍ୟାଣ କରି
ଆଶୀର୍ବାଦ କର ମାଏ ମୋର ଗୋ, ଏଥିପାଇଁ ସନ୍ତାପ ନ କର ଗୋ।
ସେ। ଜନନୀ, ଥାଉ ତୁମେ ନିଶ୍ଚିତ ନବରେ।
ତରଣୀ,
କାଲି ନିଶ୍ଚୟ ବିନାଶିବି ସେ ନର ବାନର ମୋର ତ୍ରୋଣୀର ଘାତେ।
ତରଣୀ,
ଯିବି ମୁହିଁ ଚିତ୍ରାଙ୍ଗଦାପୁରେ, ଦେଇ ତାଙ୍କୁ ଆଶ୍ୱାସନା, ଯୁଦ୍ଧକୁ ବାହାରିବି କାଲି ପ୍ରଭାତରେ।
ତରଣୀ,
ଦିଅ ମାତ, ଦିଅ ମାତ ସୁକଲ୍ୟାଣ ତୁମ।
ହେ ଦୀନବନ୍ଧୁ ରାଜୀବ ଲୋଚନ, ମୋ ପୁତ୍ରକୁ ହୁଅନ୍ତୁ ସହାୟ। ଏରେ ନିଦାରୁଣ ରାଜା ମୋ ପତିକୁ ତଡ଼ିଲା, ଶେଷେ ମୋ ପୁତ୍ରକୁ ଯୁଦ୍ଧକୁ ପେଶୁଛି। ହାୟରେ ବିଧାତା, ତୋର ଏ କି କୂଟ! ଶେଷରେ ମୋତେ ଏଇଆ ପୁଣି ଦେଖିବାକୁ ଥିଲା।
ମାତାଙ୍କୁ ପ୍ରବୋଧ କରି ଶୀଘ୍ରେ ଚଳିଗଲା, ଶୀଘ୍ରେ ଚଳିଗଲା। ଚିତ୍ରାଙ୍ଗଦା ପାଶେ ଯାଇ ପ୍ରବେଶ ହୋଇଲା ସାଧୁ ଜନେ, ଅନଙ୍ଗର ରାମ ପାଦେ ଧ୍ୟାନ ଜୟ।
ପ୍ରିୟ, ତପ ମୋର ହୋଇଲା ବିଫଳ। ଜ୍ୟେଷ୍ଠ ତାତ ପଠାଇ ଯନ୍ତ୍ରୀକି ଡକାଇ ଆଣିଲେ ମତେ ସେ ଘର କାନନୁ କରିବାକୁ ରଣ ନରବାନରଙ୍କ ସଙ୍ଗେ। ତେଣୁ ମୁଁ ଆସିଛି ତୁମ୍ଭ ନିକଟକୁ ଯୁଦ୍ଧକୁ ଯିବାକୁ ନେବାକୁ ବିଦାୟ। ଥାଅ ପ୍ରିୟ, ନିଶ୍ଚିତ ନବରେ ଯାଉଛି ମୋ ସମର ପ୍ରାଙ୍ଗଣେ।
ନାଥ, କଣ କହିଲ ନାଥ? ହାୟ ରେ ଦାରୁଣ ବିଧାତା, ଏହା ପୁଣି ଶୁଣିବାକୁ ଥିଲା ମୋ କପାଳେ।
ଚିତ୍ରାଙ୍ଗଦା କାନ୍ଦି କହେ ଆହେ ପ୍ରାଣନାଥ, ତୁମ୍ଭ ହସ୍ତ ଧରି ମୁହିଁ ହୋଇଲି ଅନାଥ, ମୋର ଜୀବର ଜୀବନ।
ଏ ଅଲୋଡ଼ା ପରାଣ କି ଆଉ ପ୍ରୟୋଜନ ଆଇ ମୋ ଜୀବନ। ଅଗାଧ ସମୁଦ୍ର ପ୍ରାୟ ଶ୍ରୀରାମ କଥାଟ, ଭୀଷଣ ମହିଲି ତୁଲ୍ୟ
ତଟ ଆହେ ହେ ପ୍ରାଣ ବଲ୍ଲଭ। ନ ଛାଡ଼ିବି ସେ ସ୍ଥାନକୁ, ଏହା ଅଟେ ଧ୍ରୁବ ଆହେ ହେ ପ୍ରାଣ ବଲ୍ଲଭ।
ପ୍ରବଳ ଅନେକ ତୁଲ୍ୟ ଶ୍ରୀରାମଙ୍କ ବାଣ। ଲଙ୍ଘି ନ ପାରନ୍ତି କେହି
ଅସୁର ଗଣ ଆହେ ହେ ପ୍ରାଣ ଈଶ୍ୱର।
ଦାସୀର ମିନତି ବାରେ ତୁମେ ରକ୍ଷା କର ଆହେ ମୋ ପ୍ରାଣ ଈଶ୍ୱର। ତୁମ୍ଭେ ସେ ସ୍ଥାନକୁ ନାଥ ଯିବ କେଉଁ ପରି?
ଜାଣିଲଇନି ଦାରୁଣ ଲଙ୍କା ଦଣ୍ଡ ଧାରୀ ଆହେ ହେ ପ୍ରାଣ ବଲ୍ଲଭ। ତୁମ୍ଭେ ଛାଡ଼ି ଗଲେ ମୁହିଁ ହୋଇବି ଅନାଥ, ଆହେ ଆହେ ପ୍ରାଣ ନାଥ। ତୁମ୍ଭର ପିତାଙ୍କୁ ମାରି ଘରୁ ତଡ଼ି ଦେଲେ। ତୁମ୍ଭଙ୍କୁ ଯେ ଶତ୍ରୁ ମୁଖେ ଦେବାକୁ ବୋଇଲେ, ଆହେ ପରାଣ ବନ୍ଧୁ। କାହା ମୁଖ ନାଇଣ ରହିବି ହେ ବନ୍ଧୁ, ଆହେ ପରାଣ ବନ୍ଧୁ। ଚାଲ ପ୍ରାଣନାଥ
ମୋ ଚରଣ ଧରୁଛି ସ୍ୱାମୀ, ନ ଯାଆନ୍ତୁ ସେଇ ସଂଗ୍ରାମ କ୍ଷେତ୍ରରେ। ମାନତରେ ଅଥେନାର ବାକ୍ୟ। ଧରୁଛି ଚରଣ ସ୍ୱାମୀ, ନବଳା ଓ ମନ ତୁମେ ସଂଗ୍ରାମ ଭୂମିକୁ।
ପ୍ରିୟେ, ବୀର ନାରୀ ହୋଇ ତୁମେ ଯୁଦ୍ଧକୁ ଯିବା ପାଇଁ କରୁଅଛ ମନା। ଏଇ ଦେଖ, ଏଇ ଦେଖ ପ୍ରିୟେ, ସୈନ୍ୟ ସୈନ୍ୟ କରନ୍ତି ଗହଳି ଲଙ୍କାର ଦାଣ୍ଡରେ। ଦେଖ ଦେଖ ସଖୀ, ସୂର୍ଯ୍ୟଦେବ ଉଦୟ ଆକାଶରେ।
ନ
ଥାଅ ପ୍ରିୟ ନିଶ୍ଚିତ ନବରେ, କାଲି ନିଶ୍ଚୟ ବିନାଶିବି ସେନର ବାନର ମୋର ଶରଘାତେ। ଥାଅ ପ୍ରିୟ, ନ କର ବାର।
ନାଇଁ ସ୍ୱାମୀ, ଅବଳା ଦୁର୍ବଳା ମୁହିଁ ନ ପାରିଲି ସ୍ୱାମୀକୁ ବୁଝାଇ। ହେ ପ୍ରଭୁ କୋଦଣ୍ଡ ଧର ନାୟକ, ମୋର ସ୍ୱାମୀକୁ ତୁମେ ହୁଅନ୍ତୁ ସହାୟ।
ଏଥୁ ଅନ୍ତେ ରସ ଶୁଣ ହେ ସୁଜନ, ଏ ଚିତ୍ରାଙ୍ଗଦା ପାଶୁ ଗଲା ସେ ତରଣୀସେନ। ରାବଣ ନିକଟେ ଯାଇ ପ୍ରବେଶ ହୋଇଲା। ଏ ସାଷ୍ଟାଙ୍ଗେ ପ୍ରଣାମ କରି ବଚନ ଭାସିଲା। ଏ ପିତାଙ୍କୁ ପ୍ରଣାମ କରି ସେ ତରଣୀ ବୀର, ଆଉ ରଥେ ବସି ସୈନ୍ୟ ଘେନି ହୋଇଲା ବାହାର। ପରମ ଭକ୍ତ ଅଟଇ ସେ ତରଣୀସେନ। ଆଉ ରଥ ପରେ ଲେଖିଅଛି ରାମ ନାମ ଚିହ୍ନ। ହୃଦୟରେ ଜପିଲା ବୀର ଶ୍ରୀରାମଙ୍କ ନାମ। ଧନୁ ଧରି ରଥେ ବସି ଯୁଦ୍ଧେ ଆଗମନ।
ସୈନ୍ୟଗଣେ, ଯେ ଯାହାର ଅସ୍ତ୍ର ଶସ୍ତ୍ର ଧରି ଶୀଘ୍ର ଯୁଦ୍ଧ ହୁଅ ଅଗ୍ରସର।
ତରଣୀସେନର ତେଜ ଦେଖି ଦେବତାଏ, ତରଣୀସେନର ତେଜ ଦେଖି ଦେବତାଏ। ଉଭୟ କମ୍ପମାନ ହେଲା ହେ ତାଙ୍କର କାଏ। ଆଉ ତରଣୀସେନର ବାମ ନୟନ ସ୍ଫୁରିଲା, ଆଉ ଅକସ୍ମାତ ଆକାଶରୁ ରକ୍ତ ବୃଷ୍ଟି ହେଲା। ପେଚକ ବାୟସ ଗୁଧ୍ର ଉଡ଼ିଲେ ଆଗରେ। ଏ ତରଣୀୟ ଶୁଭ ଦେଖି ମନରେ ବିଚାରେ, ଏ ଅଶୁଭ କଥା ମାନ ଯେବେ ଶୁଭ ହେବ। ଏ ଶ୍ରୀରାମଙ୍କ ହସ୍ତେ ଆଜ ଏ ଜୀବନ ଯିବ।
ଏ କଣ, କି ଅଶୁଭ, କି ଅଶୁଭ ଦୃଶ୍ୟ ଆସି ଦେଖେ ମୋ ନୟନ। ଉଲ୍କପାତ ହୁଏ ମୋର ରଥ ଆଗେ ଆସି, ବାମ ନୟନ ମୋହର ସ୍ଫୁରେ ଘନ ଘନ। ଜାଣୁଛି, ଜାଣୁଛି ଆଜ ନିଶ୍ଚୟ ଯୁଦ୍ଧେ ହେବ ମୋର ଅଯଶ। ରାମଚନ୍ଦ୍ରଙ୍କ ହସ୍ତ ମଲେ ମୁହିଁ ଯିବି ବୈକୁଣ୍ଠକୁ।
ବିଶେଷ ସୂଚନା।
ଚଳାଅ ମୋ ରଥ ଶ୍ରୀରାମ ନିକଟେ।
ଏତେ କହିବି ଅବର ରଥକୁ ବାହିଲା। ବୀର ବାଦନା ଦେ ମୋହି କମ୍ପମାନ ହେଲା। ସୁବଳେ ଥାଇ ଜାଣିଲେ ବିସର୍ବା କୁମାର। ଶ୍ରୀରାମ ଛାମୁରେ ଯାଇ ଜଣାଏ ସତ୍ୱର। ଶୁଣିମା ହେଉ ଭଦେବ ରଘୁବଂଶପତି, ଲଙ୍କାରୁ ବହୁତ ସୈନ୍ୟ ଆସେ କେଉଁ ରଥି। ଜଣା ନ ଯାଉଛି ଦେବ ଆଜ୍ଞା ହେଉ ବେଗ। ନୀଳ ସେନାପତି ଥାଟ ଓ ଗାଳନ୍ତୁ ଆଗ।
ହେ ପ୍ରଭୁ ଧନୁର୍ଦ୍ଧର, ଲଙ୍କାରୁ ଏ କେଉଁ ରଥି ଆସୁଛି? ନଳ ସେନାପତିଙ୍କୁ କୁହ ତାଙ୍କ ପଥ ଅବରୋଧ କର।
ନଳ ସେନାପତି, ଲଙ୍କାରୁ ଏ କେଉଁ ବୀର ଆସଇ ସମରେ? ତୁମ୍ଭେ ସୈନ୍ୟ ବଳ ନେଇ ଶୀଘ୍ର ଯୁଦ୍ଧକୁ ହୁଅ ଅଗ୍ରସର।
ଆଉ ଶ୍ରୀରାମଙ୍କ ଆଦେଶରେ ନୀଳ ସେନାପତି ସଙ୍ଗେ ବହୁ ସୈନ୍ୟ ଘେନି ହେ ଧାଇଁଲା ତଡ଼ତି। ପଞ୍ଚଶତ ଯୂଥପତି ଅଷ୍ଟସେନାପତି ଆଉ ଶାଳଶୀଳ ଧରିଣ ଯେ ଧାଇଣ ଅଛନ୍ତି। ତରଣୀ ଥାଟ ଆଗରେ ପ୍ରବେଶ ହୋଇଲେ। ତରଣୀ ଥାଟ ଆଗରେ ପ୍ରବେଶ ହୋଇଲେ। ଆରେ ରେ ଦାନବ ବୋଲି ହେ ଉଚ୍ଚରେ ଡାକିଲେ। ଆରେ ରେ ଭଣ୍ଡ ରାକ୍ଷସ ପିଶାଚେ ଆସୁ, ଆଉ କପଟରେ ରାମ ନାମ ଚିହ୍ନ ଲେଖିଅଛୁ। ଆଉ ଏହି କ୍ଷଣି ତୋର ରଥ କରିଦେବି ଚୂର୍ଣ୍ଣ, ଆଉ ବୃକ୍ଷରେ ପିଟି ନାଶିବି ହେ ତୋର ଯେତେ ସୈନ୍ୟ।
ଓରେ ଭଣ୍ଡ ରାକ୍ଷସ, କେଣିକି ଯାଉଅଛୁ ତୁହି? ମହାକ୍ଷଣେ ଦେଉଛି।
ହେ ବାନର ସେନାପତି, ମୁଁ ଯାହା କହୁଅଛି ଏବେ କରନ୍ତୁ ଶ୍ରବଣ।
ବେନିଙ୍କର ଯୋଡ଼ି ଧୀରେ କହଇ ତରଣୀ। ଦୟା କରି କହି ଦିଅ
ସେନାପତି, ଘେନବରେ ମୋର ମିନତି, କେଉଁଠାରେ ଅଛନ୍ତି ଶ୍ରୀରାମ? ତାହାଙ୍କୁ ମୁଁ ଦେଖିବି ନୟନେ।
ଏଇ।